आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନଥାନ୍ତା, ତାହେଲେ ଏତେ ରାତିରେ ଏମିତି ଲୁଚି ଲୁଚିକି ମୁଁ ତମ ପାଖକୁ ଆସିନଥାନ୍ତି।
କୋଉ ସମ୍ପର୍କ କଥା କହୁଛନ୍ତି? କୋଉ ସମ୍ପର୍କ କଥା ଆପଣ ମତେ କହୁଛନ୍ତି? ସେଇ ସମ୍ପର୍କ ଯାହାକୁ ଆପଣ ନିଜେ ନିଜ ହାତରେ ଭାଙ୍ଗି ଦେଇଛନ୍ତି, ଆଉ ସେଇ ସମ୍ପର୍କ କଥା କହୁଛନ୍ତି ଯୋଉ ସମ୍ପର୍କଟେ ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଗୋଟେ ଝିଅକୁ ବାହା ହେବାର ନିଷ୍ପତ୍ତି ନେଇଯାଇଛନ୍ତି।
ଇଏ ତ ବଂଶୁର ପାଟି। ତା ମାନେ ଭବାନୀ ଦିଦି ବୋଧେ ତାଙ୍କ କାମ କରିଦେଇଛନ୍ତି। ବଂଶୁ କାମ ବଢ଼ିଗଲା। ଖାଲି ବଂଶୁ ନୁହଁ, ଭବାନୀ ପାହାଡ଼ ସିଂ ପ୍ରିୟାକୁ ବି ଶେଷ କରିଦେଇଥିବେ।
କିଏ
କ'ଣ ହେଲା? ତମେ କ'ଣ ପାଇଁ ଉଠି ପଡ଼ିଲ?
ବାହାରେ କାହାର ପାଟି ଶୁଭିଲା ଉଷା? କିଏ ଯେମିତି ଜୋରରେ ଚିତ୍କାର କଲା ଭଳି ମନେ ହେଲା।
କାଇଁ ନାହିଁ ତ, କେହି ତ ପାଟି କରିନାହାନ୍ତି, ନହେଲେ ମୁଁ ଶୁଣିନଥାନ୍ତି।
ମୁଁ କିନ୍ତୁ ଶୁଣିଲି।
ତମେ ନିଦରେ ଶୋଇଥିଲ, ତମକୁ ସେମିତି ଶୁଭିଥିବ, ନହେଲେ ମୁଁ ଏଇଠି ଠିଆ ହେଇଛି, ମୁଁ ଶୁଣିପାରିନଥାନ୍ତି।
ଆଚ୍ଛା, ତମେ ଏଯାଏ ନ ଶୋଇକି ଚାହିଁଛ କ'ଣ ପାଇଁ?
ମତେ ନିଦ ହଉନି, ଭିତରେ ଭିତରେ ମନଟା ଭାରି ଅସ୍ଥିର ଲାଗୁଛି।
କିନ୍ତୁ କ'ଣ ପାଇଁ?
ସମ୍ଭବର ଭବିଷ୍ୟତ କଥା ଭାବିକି ଆଉ କ'ଣ। ସମ୍ଭବ ଆଉ ଶିଳ୍ପାର ବାହାଘରକୁ ନେଇକି ମୁଁ ଯାହା ଭାବିଥିଲି ସେଟା ତ ଆଉ ହବନି, ଆଉ ସେ ଦି ଜଣଙ୍କ ଡିଭୋର୍ସ ବି ଏପର୍ଯ୍ୟନ୍ତ ହେଇନି। କ'ଣ ଆଗକୁ ହବ କହିଲ, ମୁଁ କିଛି ବୁଝିପାରୁନି।
ଓହୋ, ଏଇ କଥାକୁ ଭାବିକି ତମେ ରାତି ଅନିଦ୍ରା ହଉଛ? ଆରେ ସେମିତି ହେଲେ ତମ ଦେହ ଖରାପ ହେଇଯିବ। ଆସ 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 ଆସ, ଶୋଇପଡ଼, ଆସ ଆସ।
ବଂଶୁ, ଆରେ ବଂଶୁ, ଡରନି, ମୁଁ ଆସିଛି। ବଂଶୁ, ମୁଁ ତମକୁ କହିଲି ନା ମୁଁ ଆସିଯାଇଛି, ତାପରେ ତମର ଡରିବା କ'ଣ ଦରକାର? ତମେ ଡରନି ବଂଶୁ। ମୁଁ ଆଜି ହିଁ ଆଡଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ। ବଂଶୁ,
କାହିଁକି ଆପଣ ଏଠିକି ଆସିଛନ୍ତି? ଚାଲିଯାଆନ୍ତୁ, ମୁଁ ଭଲରେ ଆପଣଙ୍କୁ କହୁଛି, ଚାଲିଯାଆନ୍ତୁ ଏଠୁ। ତା ଛଡ଼ା ଆପଣ ମତେ କ'ଣ କହିଲେ? ଆପଣ ମୋ ସହିତ ଅଛନ୍ତି, ଏଇଟା ଥରେ ନିଜକୁ ପଚାରିଲେ। ନାହାନ୍ତି ଆଉ ଆପଣ ମୋ ସହିତ, ମୋ ସହିତ ମୋ ସମ୍ଭବ ଆଉ ନାହାନ୍ତି। ସେଥିପାଇଁ ଭଲରେ କହୁଛି, ଚାଲିଯାଆନ୍ତୁ ଏଠୁ। ମୋ ସହିତ ଆଉ ଆପଣ ନାହାନ୍ତି ବୋଲି ମୁଁ ଭଲ ଭାବରେ ଜାଣିସାରିଛି।
କ'ଣ ସବୁ କହିଯାଉଛ ବଂଶୁ?
ଦୟାକରି ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଆଉ ଏମିତି ମିଛ ସମବେଦନା ଦିଅନ୍ତୁନି ପ୍ଲିଜ। ଅଲରେଡି ମତେ ବହୁତ କଷ୍ଟ ହଉଛି, ପ୍ଲିଜ ଚାଲି ଯାଆନ୍ତୁ, ପ୍ଲିଜ ପ୍ଲିଜ ଚାଲି ଯାଆନ୍ତୁ ଆପଣ, ପ୍ଲିଜ।
ଆରେ ଥରେ ତ ମୋ କଥା ଶୁଣ ବଂଶୁ। ବଂଶୁ, ଥରେ ତ ମୋ କଥା ଶୁଣ। ବଂଶୁ, ଥରେ ତ ମୋ କଥା ଶୁଣ।
କଣ ଆଉ ଶୁଣିବି ଆପଣଙ୍କ କଥା? କଣ ଶୁଣିବି ମୁଁ? ଆଉ ଆହୁରି ବି କିଛି ବାକି ଅଛି ଶୁଣିବା ପାଇଁ? ରିକ୍ୱେଷ୍ଟ କରୁଛି ମୁଁ ଆପଣଙ୍କୁ, ପ୍ଲିଜ ଆପଣ ଏମିତି ମୋ ପାଖକୁ ଆଉ ଆସନ୍ତୁନି। ଯୋଉଠି ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ହିଁ ନାହିଁ, ସେଠି ବାରମ୍ବାର ଆପଣ ମୋ ପାଖକୁ ଆସି କାହିଁକି ମତେ ଏତେ ଦୁର୍ବଳ କରିଦଉଛନ୍ତି?
କ'ଣ କହିଲ? ସମ୍ପର୍କ ନାହିଁ? ଯଦି ଆମ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ନଥାନ୍ତା, ତାହେଲେ ଏତେ ରାତିରେ ଏମିତି ଲୁଚି ଲୁଚିକି ମୁଁ ତମ ପାଖକୁ ଆସିନଥାନ୍ତି।
କୋଉ ସମ୍ପର୍କ କଥା କହୁଛନ୍ତି? କୋଉ ସମ୍ପର୍କ କଥା ଆପଣ ମତେ କହୁଛନ୍ତି? ସେଇ ସମ୍ପର୍କ ଯାହାକୁ ଆପଣ ନିଜେ ନିଜ ହାତରେ ଭାଙ୍ଗି ଦେଇଛନ୍ତି, ଆଉ ସେଇ ସମ୍ପର୍କ କଥା କହୁଛନ୍ତି ଯୋଉ ସମ୍ପର୍କଟେ ଗୋଟେ ସ୍ତ୍ରୀ ଥାଉ ଥାଉ ଆପଣ ଆଉ ଗୋଟେ ଝିଅକୁ ବାହା ହେବାର ନିଷ୍ପତ୍ତି ନେଇଯାଇଛନ୍ତି। ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଆପଣ ଆଉ ଏ ସମ୍ପର୍କର ଦ୍ୱାହି ଦିଅନ୍ତୁନି ପ୍ଲିଜ। ଆଉ ଏ କଷ୍ଟ ସହିପାରୁନି ମୁଁ। ତେଣୁ ମୁଁ ଭଲରେ ଆପଣଙ୍କୁ କହୁଛି, ଯାଆନ୍ତୁ ଆପଣ, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ ଆଉ ମତେ ମୋ ଅବସ୍ଥାରେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ ଯଦି କିଛି ଶୁଣିବାକୁ ଚାହୁଁନ ତାହେଲେ ମୁଁ ବି ତମକୁ କିଛି ବି କହିବିନି। ଆଉ ଗୋଟେ କଥା, ତମର ଗୋଟେ ଜିନିଷଟେ ବାଇଚାନ୍ସ ମୋ ପାଖକୁ ଭୁଲରେ ପଳେଇ ଆସିଥିଲା, ଆଉ ମୁଁ ତମକୁ ସେଇଟା ହିଁ ଫେରାଇବାକୁ ଆସିଛି। ଆମେ ଦାଣ୍ଡିଆ ଡାନ୍ସ କଲାବେଳେ ତମର ଗୋଟେ ଇୟରିଂଟେ ଭୁଲରେ ମୋର କୁର୍ତ୍ତାରେ ଲାଗିଯାଇଥିଲା, ମୁଁ ସେଇଟା ହିଁ ତମକୁ ଦେବା ପାଇଁ ଆସିଥିଲି। ନିଅ,
Thank you.
Welcome.
ମାମା, ମାମା, ତମେ କୁଆଡ଼େ ଯାଇଥିଲ? କୋଉଠି ଥିଲ ଏତେ ଟାଇମ୍ ଯାଏ? ମୁଁ ସେ ଲୋକକୁ ଧରିବାକୁ ଯାଇଥିଲି ଯିଏ ଆମ ରୁମ୍ ଭିତରେ ବିଷାକ୍ତ ସାପ ଛାଡ଼ି ଆମକୁ ମାରିବାକୁ ଚେଷ୍ଟା କରୁଥିଲା। କିଏ ମାମା? କିଏ ସିଏ? ଭବାନୀ ପାହାଡ଼ ସିଂ। ତେବେ ମତେ ଯାହା ଲାଗୁଛି ସେ ଆଜି ଯାହା ବି ସବୁ କଲେ ନିଜ ଇଚ୍ଛାରେ କରିନାହାନ୍ତି, ତାଙ୍କୁ କେହି ଜଣେ ଏମିତି ସବୁ କରିବା ପାଇଁ କହିଛି, ତାପରେ ଯାଇକି ସେ ଏସବୁ କରିଛନ୍ତି। ଏଇଟା ବି ବୁଝିସାରିଛି ସେ ଲୋକ କିଏ, କାହା କଥାରେ ଭବାନୀ ପାହାଡ଼ ସିଂ ଆମ ସହିତ ଏମିତି କରିଛନ୍ତି। କାହା କଥା କହୁଛ ମାମା? ସେ ଶିଳ୍ପା? କିନ୍ତୁ ଶିଳ୍ପାକୁ ତ ସମ୍ଭବ ଘରୁ ବାହାରି ଯିବାକୁ କହିଛନ୍ତି, ସେଥିପାଇଁ ସେ ତା ବାପା ମାମାଙ୍କ ସହିତ ଏ ଘରୁ ଚାଲି ଯାଇଛି। ତାପରେ ସେ ଏମିତି ସବୁ କାମ କାହିଁକି କରିବ? ଏସବୁ ଶିଳ୍ପା କରିନି ବଂଶୁ, ଏସବୁ କରିଛନ୍ତି ତୋ ଶାଶୁ ଉଷା ସିଂଦେଓ। ହେଇପାରେ ଆଗରୁ କେବଳ ଭବାନୀ ପାହାଡ଼ ସିଂ ଆମକୁ ମାରିବାକୁ ଚାହୁଁଥିଲେ, ଏବେ ଶିଳ୍ପା ତାଙ୍କ ସହିତ ହାତ ମିଶେଇ ଦେଇଛନ୍ତି, ଏବେ ପୁଣି ଶାଶୁ ମା। ସେମାନେ ସମସ୍ତେ ମିଶିକି ଆମକୁ ସେମାନଙ୍କ ବାଟରୁ ହଟେଇବାକୁ ଚାହୁଁଛନ୍ତି। ମାମା ଦେଖ ମାମା, ମୁଁ ତମକୁ ଭଲରେ କହୁଛି, ତମର ଆଉ ଏତେ ସବୁ କରିବା କିଛି ଦରକାର ନାହିଁ। ହେଇଗଲା ମାମା, ବହୁତ ହେଇଗଲା, ମୁଁ ବୁଝି ସାରିଛି। ସେ ମିଳିମିଶି ନିଶ୍ଚୟ ଆମ ଦି ଜଣଙ୍କୁ ମାରିଦେବେ। ନାଇଁ ବଂଶୁ, ଆମେ ଏମିତି ପରିସ୍ଥିତି ଆଗରେ ହାର ମାନିଗଲେ ହବନି। ଏଇଟା ହଉଛି ନ୍ୟାୟର ଲଢ଼େଇ। ସେ ଉଷା ସିଂଦେଓ ବି ନିଜେ ଅଂଶୁକୁ ମାରି ତାର ମିଛ ଦୋଷ ତୋ ମୁଣ୍ଡ ଉପରେ ଲଦିଛନ୍ତି। ସେଥିପାଇଁ ମତେ ଯେମିତି ବି ହଉ ଏ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ଏଇଟା ବି ପ୍ରମାଣ କରିଦେବାକୁ ହବ ଯେ ଅଂଶୁକୁ ସିଏ ହିଁ ମାରିଛନ୍ତି।